Hello friends, welcome to Odia Fitness. ତେବେ ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ, କେମିତି ଆପଣଙ୍କ ଇମ୍ୟୁନିଟି ପାୱାର ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼େଇବେ। ତେବେ ଆଜି ମୁଁ ଏମିତି କିଛି ଗୋଟେ ଚାହା ବନେଇବି, ଯାହାକି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ଜଲ୍ଦି ବଢ଼ିବାରେ ସାହାଯ୍ୟ କରିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ, ତେବେ କୌଣସି ରୋଗ ବି ଆପଣଙ୍କ ପାଖ ମାଡ଼ି ନଥାଏ। ତେବେ ଯଦି ବି ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନ୍ ପାୱାର ଅଧିକା ଅଛି, ତେବେ ରୋଗ ଆପଣଙ୍କ ଶରୀରକୁ ଗଲେ ମଧ୍ୟ ବେଶୀ ଦିନ ତିଷ୍ଠି ପାରେ ନାହିଁ। ତେଣୁକରି କେମିତି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇକି କୌଣସି ବି ଭାଇରସ୍ ଠାରୁ ଦୂରେଇ ରହିପାରିବେ? ତେବେ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ। ତାପରେ ଆପଣ ଗ୍ୟାସରେ ଏହି ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ତାପରେ ପାଣି ଆଡ଼୍ କରିସାରିବା ପରେ ମୁଁ ଏଠାରେ ନେଇଛି କିଛି ଡାଲଚିନି। ଆପଣ ଦେଖିପାରୁଥିବେ, ଡାଲଚିନି ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେଣୁକରି ଏଠାରେ ଡାଲଚିନିକୁ ମୁଁ ଜଷ୍ଟ ଟିକେ ଛେଚି ନେଉଛି। ଏଠାରେ 4 ଖଣ୍ଡ ଡାଲଚିନି ମୁଁ ନେଇଛି। ଆପଣ ଚାହିଁଲେ ଏଠାରେ ଡାଲଚିନିର ଗୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠାରେ ମୋ ପାଖରେ ଗୁଣ୍ଡ ଆଭେଲେବୁଲ୍ ନାହିଁ, ତ ମୁଁ ଏଠାରେ ଡାଲଚିନିର କାଠ ବା ଏହିପରି ଖଣ୍ଡ ନେଉଛି। ତେବେ ଏହିପରି ଆପଣ ଡାଲଚିନିକୁ ଖଣ୍ଡ କରିକି ଏଥିରେ ନେଇ ନିଅନ୍ତୁ। ସେକେଣ୍ଡ, ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଲମରିଚର କିଛିଟା ଗୋଲମରିଚ ଆଡ଼୍ କରନ୍ତୁ। ତେବେ ଏଠାରେ ମୁଁ ନେଇଛି, ଦେଖିପାରୁଥିବେ ଆପଣ, 8ରୁ 10ଟି ଗୋଲମରିଚ ନେଇଛି। ଏହାକୁ ଆମେ ବର୍ତ୍ତମାନ ଟିକେ ଜଷ୍ଟ ଛେଚି ନେବା। ଦେଖନ୍ତୁ, ଏହିପରି ଭାବରେ ଛେଚି ନିଅନ୍ତୁ। ତାପରେ ଏଥିରେ ଆପଣ ଆଡ଼୍ କରନ୍ତୁ ଗୋଲମରିଚ। ଥାର୍ଡ, ଆମେ ଏଥିରେ ଆଡ଼୍ କରିବା କିଛି ଅଦା। ତେବେ ଅଦା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବାରେ ବା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବହୁତ ହେଲ୍ପ କରିଥାଏ। ଯଦି ପ୍ରତିଦିନ ଆପଣ ଅଦାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିବେ ବା ଆପଣଙ୍କ ଯାହା ବି ଆପଣ ଚାହା ପିଉଛନ୍ତି, ସବୁବେଳେ ଆପଣ ଅଦା ଆଡ଼୍ କରିବେ, ତେବେ ବହୁତ ହିଁ ଭଲ ହେଇଥାଏ ଆପଣଙ୍କ ଶରୀର ପାଇଁ। ତେବେ ଅଦାକୁ ଆପଣ ଏହିପରି ଭାବରେ ଗୋଟେ ଛେଲା ସାହାଯ୍ୟରେ ଏମିତି ନେଇ ନିଅନ୍ତୁ। ତେବେ ଦେଖିପାରୁଥିବେ, ମୁଁ ଏତିକି ଅଦା ନେଲି। ତେବେ ଏହାକୁ ଆପଣ ପାଖାପାଖି 5 ମିନିଟ୍ସ ବା 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦିଅନ୍ତୁ। ତେବେ ପ୍ରତିଦିନ ଆପଣଙ୍କ ଚା ପିଇବା ଅଭ୍ୟାସ ନିଶ୍ଚିତ ଥିବ। ବହୁତ ଲୋକଙ୍କର ସବୁଦିନ ଚାହା ପିଇବାର ଅଭ୍ୟାସ ଥାଏ। ତେଣୁକରି ଆପଣ ଏମିତି କରି ଆପଣ ଯଦି ଚାହା ପରିବର୍ତ୍ତେ ଆପଣ ଏମିତି କିଛି ଗ୍ରୀନ୍ ଟି ଭଳି ପିଇବେ, ତେବେ ଆପଣଙ୍କ ଶରୀର ପାଇଁ ବହୁତ ହି ଫାଇଦା ହେବ ବା ବହୁତ ହି ଫାଇଦା ମିଳିବ। ଆଉ ଯଦି ଆପଣ ଚାହା ପିଉଛନ୍ତି, ତେବେ ପିଅନ୍ତୁ, କିଛି ନାହିଁ। ଗୋଟେ ଦିନକୁ ଗୋଟେ ଟାଇମ୍ ଆପଣ ଯଦି ସକାଳେ ଆପଣଙ୍କ ଚାହା ମନପସନ୍ଦର ଚାହା ପିଉଛନ୍ତି, ତେବେ ସନ୍ଧ୍ୟାବେଳେ ଆପଣ ଏଇ ଟିକୁ ବା ଏଇ ଗ୍ରୀନ୍ ଟିକୁ ବନେଇକି ପିଇପାରିବେ। ଆଉ ଯଦି ଆପଣ ସନ୍ଧ୍ୟାବେଳେ ଆପଣଙ୍କ ମନପସନ୍ଦର ଚାହା ପିଉଛନ୍ତି, ତେବେ ସକାଳେ ଏହାକୁ ପିଇ ନିଅନ୍ତୁ। କିନ୍ତୁ ଏଇଟା ସକାଳେ ପିଇଲେ ବେଶୀ ଭଲ ବେନିଫିଟ୍ ଦେଇଥାଏ। ତେବେ ଦେଖନ୍ତୁ, ପାଣିଟି ଆମର କେମିତି ଫୁଟୁଛି। ତେବେ ଆମକୁ ଏଇଟାକୁ ବେଶୀ ବି ଫୁଟାଇବାର ନାହିଁ, ଜଷ୍ଟ କହିଲି 5 ମିନିଟ୍ସ ଆପଣ ଏହାକୁ ଫୁଟାନ୍ତୁ। ହାଇ ଫ୍ଲେମ୍ରେ 5 ମିନିଟ୍ସ ଫୁଟେଇ ସାରିବା ପରେ ଆପଣ ଗ୍ୟାସକୁ ଅଫ୍ କରିନିଅନ୍ତୁ। ଅଫ୍ କରିସାରିବା ପରେ ଆପଣ ଏଟାକୁ ଗୋଟେ କୌଣସି ଗ୍ଲାସକୁ ଛାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଏଇ ଟିକୁ ବା ଏଇ ଗ୍ରୀନ୍ ଟିକୁ ବର୍ତ୍ତମାନ ଆମେ ଗୋଟେ ଗ୍ଲାସକୁ ଛାଣି ନେବା। ତେବେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ଯେହେତୁ ପାଣି ଆଡ଼୍ କରିଥିଲି, ତେଣୁକରି ଆମର 2 କପ୍ ଗ୍ରୀନ୍ ଟି ବନିଯାଇଛି। ତେବେ ଏଥିରେ ମୁଁ ଗୋଟେ ଏଇ ଗ୍ରୀନ୍ ଟି ନେଉଛି, ଲେମନ୍ ଆଉ ହନିର ଗ୍ରୀନ୍ ଟି ଗୋଟେ ନେଉଛି ଟେଟଲିର। ଏହାକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା। ଏହାକୁ ଆଡ଼୍ କରିସାରିବା ପରେ ମୁଁ ବର୍ତ୍ତମାନ ଏଥିରେ ଜଷ୍ଟ ଟିକେ ଲେମ୍ବୁର ରସ ଆଡ଼୍ କରିବି। ଲେମ୍ବୁର ରସ ଆପଣଙ୍କୁ ହାଫ୍ ସ୍ପୁନ୍ ବା ଅଧା ଚାମଚ ହିଁ ଦରକାର, ବେଶୀ ଦରକାର ନାହିଁ। ତେଣୁକରି ଏତିକି ହିଁ ନେଇଛି। ତାପରେ ସବୁଠୁ ସଭା ଲାଷ୍ଟରେ ଆମେ ଆଡ଼୍ କରିବା ହନି ବା ମହୁ। ତେବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠାରେ ମହୁ ନିଅନ୍ତୁ। ମହୁ ମଧ୍ୟ ଆପଣଙ୍କ ଶରୀରକୁ ବହୁତ ଭଲ ବେନିଫିଟ୍ ଦେଇଥାଏ, ତେଣୁକରି ଆପଣ ମହୁ ବି ଏଠାରେ ନେଇପାରିବେ।
ତେବେ ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଏଠାରେ ମହୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ପିଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣଙ୍କ ଶରୀରରେ ଯାହା ବି ରୋଗ ଥାଏ, ଯେମିତିକି ଥଣ୍ଡା ହେଉ, କାଶ ହେଉ, ଏହିସବୁ ଜିନିଷକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ଏହି ଚାହା ବା ଆମର ଗ୍ରୀନ୍ ଟିଟି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ନିଜର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରକୁ କୌଣସି ବି ଭାଇରସ୍ ଛୁଇଁ ପାରିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲା ପରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ତେବେ ଏଇ ଯେଉଁ ଟିଟି ଆପଣ ପିଇବେ, ଦିନକୁ ଗୋଟେ ଥର ହିଁ ପିଇବେ। ଗୋଟେ ୱିକ୍ ଟ୍ରାଏ କରନ୍ତୁ, ଗୋଟେ ମନ୍ଥ ଟ୍ରାଏ କରନ୍ତୁ, ବହୁତ ହି ଭଲ ବେନିଫିଟ୍ ଦେଇଥାଏ ଦିନକୁ ଥରେ। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ video ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.